ଆଜିଠୁ ଯାତ୍ରା ପେଣ୍ଡାଲରେ ଅଭିନେତା ପୀୟୂଷ ତ୍ରିପାଠୀ। କୋର୍ଟଙ୍କ ରହିତାଦେଶ ହଟିବା ପରେ ମଞ୍ଚରେ ଏଥର ପୀୟୂଷ। ଯାଜପୁର ବରୁଣେଶ୍ୱର ପଡ଼ିଆରେ ପୀୟୂଷଙ୍କ ପାଇଁ ଦିୱାନା ଫ୍ୟାନ୍। ଟିକେଟ କାଉଣ୍ଟରରେ ସକାଳୁ ସକାଳୁ ଜମିଥିଲା ଭିଡ଼। ଯାତ୍ରା କଳାକାର ଓ ମାଲିକ ବିବାଦକୁ ନେଇ କୋର୍ଟଙ୍କ କୋହଳ ମନୋଭାବ ପରେ ଆଜିଠୁ ଯାତ୍ରା ପେଣ୍ଡାଲକୁ ଓହ୍ଲାଉଛନ୍ତି ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀ। ପୀୟୂଷ ମଞ୍ଚକୁ ଫେରିବାର ଖବର ପରେ ଯାଜପୁର ବରୁଣେଶ୍ୱର ମେଳା ପଡ଼ିଆରେ ଯାତ୍ରା ସିଂହବାହିନୀ ଟିକେଟ କାଉଣ୍ଟରରେ ପ୍ରବଳ ଭିଡ଼। ଦିନ 10ଟା ସୁଦ୍ଧା ସବୁ ଟିକେଟ ସେଲ୍, ଯାହାକୁ ନେଇ ଉଭୟ ଦର୍ଶକ ଉତ୍ସାହ ସାଙ୍ଗକୁ ଆଶ୍ୱସ୍ତ ହୋଇଛନ୍ତି କଳାକାର ମହଲ। ଟିକେଟ କାଉଣ୍ଟରରେ ଖଚାଖଚ ଭିଡ଼, ସକାଳୁ ସକାଳୁ ଅସମ୍ଭାଳ ସ୍ଥିତି। ଦିନ 10ଟା ସୁଦ୍ଧା ସବୁ ଟିକେଟ ସୋଲ୍ଡ ଆଉଟ୍। ଯାତ୍ରା ସେନ୍ସେସନ ପୀୟୂଷ ତ୍ରିପାଠୀ ଯାତ୍ରା ପେଣ୍ଡାଲରେ ଚଢ଼ିବା ପରେ କାଲିଠୁ ନାହିଁ ନଥିବା ଭିଡ଼। ବରୁଣେଶ୍ୱର ମେଳାରେ ଗତକାଲିଠୁ ଯାତ୍ରା ପରିବେଷଣ କରୁଛି ସିଂହବାହିନୀ ଅପେରା। କିନ୍ତୁ ପାର୍ଟିର ବ୍ୟାଡ୍ ବୟ ପୀୟୂଷ ନଥିବାରୁ ଯେମିତି ଦର୍ଶକଙ୍କ ଭିତରେ ସେତେଟା ଆଗ୍ରହ ନଥିଲା। ହେଲେ ମଙ୍ଗଳବାର ପୀୟୂଷଙ୍କ ଉପରୁ କୋର୍ଟଙ୍କ ପ୍ରତିବନ୍ଧକ ଉଠିଯିବା ପରେ ଏବଂ ଆଜିଠୁ ସେ ମଞ୍ଚକୁ ଫେରିବେ ଖବର ପାଇବା ପରେ ରହିଛି ବରୁଣେଶ୍ୱର ମେଳା ପଡ଼ିଆରେ ଅସମ୍ଭାଳ ଭିଡ଼। ବରୁଣେଶ୍ୱର ମେଳା ପଡ଼ିଆରେ ମଞ୍ଚସ୍ଥ ହେବାକୁ ଯାଉଛି ନାଟକ ତୁମ ବଜରଙ୍ଗୀ, ଯେଉଁଥିରେ ଲିଡ୍ ରୋଲରେ ଅଛନ୍ତି ପୀୟୂଷ ତ୍ରିପାଠୀ। ତେଣୁ ଟିକେଟ ପାଇଁ ଦର୍ଶକଙ୍କ ଭିତରେ ଦେଖାଦେଇଥିଲା ପ୍ରବଳ ପ୍ରତିଯୋଗିତା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।